ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ପରିଡ଼ା। ଆଜି ଆମ ବୃଦ୍ଧାଶ୍ରମକୁ ଗୋଟେ ନୂଆ ମଉସା ଆସିଛନ୍ତି। ଚାଲନ୍ତୁ ବୁଝି ନେବା ମଉସାଙ୍କୁ। ନମସ୍କାର ମଉସା।
ନମସ୍କାର।
ମଉସା, କ'ଣ ହେଇଛି ପ୍ରୋବ୍ଲେମ୍ ଟିକେ କୁହନ୍ତୁ।
ଆଡ୍ରେସ୍ ପଛରେ।
ଆଜ୍ଞା, କୁହନ୍ତୁ। ଆପଣଙ୍କ ନାଁ କ'ଣ ମଉସା?
ମୋ ନାଁ ଭରତ ଚନ୍ଦ୍ର ପଲାଇ।
ଆଜ୍ଞା, ଆଉ ଘର କୋଉଠି?
ଘର ଭଦ୍ରକ ତିହିଡ଼ି ବ୍ଲକ ସୟା ଗ୍ରାମ ପଞ୍ଚାୟତ। ପିତା ପ୍ରଭାକର ପଲେଇ। ଆଉ ଭାଇଙ୍କ ନାଁ କହିବି?
ଭାଇଙ୍କ ନାଁ କୁହନ୍ତୁ, କୁହନ୍ତୁ।
ବଡ଼ ଭାଇ ଭାସ୍କର ଚନ୍ଦ୍ର ଭାସ୍କର ପଲାଇ ଏକ୍ସପର୍ଟ, ଆଉ ମଝିଆ ଭାଇ ରାଜକିଶୋର ପଲାଇ, ଥାର୍ଡ଼ ଭାଇ ଶ୍ୟାମସୁନ୍ଦର ପଲାଇ। ମୁଁ ଏଇଭଳି ମୋ ଜୀବନରେ ବାହାରେ ଠିକାଦାର ଅଣ୍ଡରରେ କାମ କରି ଆସୁଥିଲି। ଦୀର୍ଘ ଦିନ କଲା ପରେ ଯାହା ପଇସା ପତ୍ର ଘର ପତ୍ରକୁ ଦିଏ, ଅନ୍ୟ ପୁତୁରାମାନଙ୍କୁ ବି ସାହାଯ୍ୟ କରିଛି, ଘରେ ବି ସାହାଯ୍ୟ କରିଛି। କଲା ପରେ ମୁଁ ଦୀର୍ଘ ଦିନ ପରେ ଯେତେବେଳେ ଘରକୁ ଯିବା ଆସିବା କଲି, ଘର ବି ନା ମଝିରେ ବେମାର ପଡ଼ିବା ଦୃଷ୍ଟିରୁ ମୁଁ ଆଉ କାମ କରିପାରିଲିନି। କାମର ଅବସର ବାଧ୍ୟ ହେଇକି ନେଲି। ମୋର ବେମାର ମାନେ ଡାଇବେଟିସ୍ ବେମାର, ପ୍ଲସ୍ ମୋର ଆଖି ନଷ୍ଟ ହେଇଯାଇଥିଲା। ତେଣୁ ବହୁତ ପଇସା ଖର୍ଚ୍ଚ କରି କ୍ୟାପିଟାଲ ହସ୍ପିଟାଲରେ ଭଲ ହେଇଛି। ହେଲେ କ'ଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ହେଇନାହିଁ, ମୋତେ ଦୃଷ୍ଟିଶକ୍ତି ଠିକ୍ ଆସୁନାହିଁ। ତାପରେ ଘରେ ରହିଲା ପରେ ଘରର ସମସ୍ତ ଲୋକମାନେ ମୋତେ ଅସଦା ଆଚରଣ କଲେ। ଭାଇମାନେ କେହି ଦେଖିଲେ ନାହିଁ, ପୁତୁରାମାନେ କେହି ଦେଖିଲେ ନାହିଁ। ଘରୁ ଗାଳିଗୁଲଜ କଲେ, ଜିନିଷପତ୍ର ବାହାର କରିଦେଇ ମୋତେ ଘରୁ ତଡ଼ିଦେଲେ। ତେଣୁ ବାଧ୍ୟ ହୋଇ ମୁଁ ଆପଣଙ୍କର ଆଶ୍ରୟ ନେଲି।
ଆପଣଙ୍କର ମାନେ ବାହା ମ୍ୟାରେଜ କରିଛନ୍ତି ଆପଣ?
ମ୍ୟାରେଜ କରିଥିଲି, ଡାଇଭର୍ସ ହେଇଯାଇଛି।
କେବେଠୁ?
2001।
2001ରୁ। ହଁ, ଆପଣଙ୍କର ଆଉ କେହି ନା ପିଲା ଛୁଆ କେହି ନାହାନ୍ତି?
ପିଲା ଛୁଆ କେହି ନାହାନ୍ତି।
ହଁ।
ଆଉ ବାପା ମା ତ ଏକ୍ସପାୟାର୍ଡ କରିଯାଇଛନ୍ତି।
ଆଜ୍ଞା। ଆପଣ ଆମ ଆଡ୍ରେସ୍ କେମିତି ଜାଣିଲେ? ଆମର ଏଇ ବୃଦ୍ଧାଶ୍ରମ ବିଷୟରେ କେମିତି ଜାଣିଲେ?
ମୁଁ
ଆଜ୍ଞା, ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣ କେମିତି ମାନେ ମଉସାଙ୍କୁ?
ମଉସା ମତେ ରଖିଥିଲେ ଡିଆରଡିଓ ଗେଷ୍ଟ ହାଉସରେ। ତାଙ୍କ ତରଫରୁ ମୁଁ ରହିଛି, କାମ କରୁଛି, ବର୍ତ୍ତମାନ ସୁଦ୍ଧା କାମ କରୁଛି ଡିଆରଡିଓରେ। ଡିଆରଡିଓରେ ନବୀନ ନିବାସ ପାଖରେ ସିକ୍ୟୁରିଟି ଗାର୍ଡରେ ଅଛି ଡିଆରଡିଓରେ।
ଆଜ୍ଞା ସାର୍।
ଆଉ ସେ ଥ୍ରୁରୁ ତାଙ୍କୁ ଅସୁବିଧା ଶୁଣିକି, ତାଙ୍କର ଦୁଃଖ ନ ସହିପାରି ମୁଁ ତାଙ୍କୁ ଡକେଇଲି। ମୁଁ କହିଲି ଆପଣଙ୍କର ଏଇଠି ଗୋଟେ
ତାଙ୍କର ଆକ୍ଚୁଆଲି କ'ଣ ହେଇଥିଲା ମଉସାଙ୍କର?
ମଉସାଙ୍କର ସିଏ ତ କାମ କରୁଥିଲେ, ଯେତେବେଳେ ଏଇ ସବୁ ବିମାରୀ ଫିମାରୀ, ଡାଇବେଟିସ୍, ତାପରେ ଆଖି ପ୍ରୋବ୍ଲେମ ଏସବୁ ବାହାରିବା ଯୋଗୁଁ ସିଏ ଆଉ କାମ ଫାମ କରିପାରିଲେନି। ସେଇଠୁ ଚାକିରି ଛାଡ଼ିକିରି ଧାମରାରୁ ପଳେଇ ଆସିଲେ। ଆସିଲା ପରେ କିଛି ଦିନ ମୋ ଘରେ ରହିକିରି ଏଇସବୁ ଚିକିତ୍ସା କରିକିରି ସେ ତାଙ୍କ ଘରକୁ ଗଲେ। ଘରେ ତାଙ୍କ ଘରେ କେହି ନ ରଖିବା ଯୋଗୁଁ ସିଏ ମୋତେ ଏଭଳିଆ ସବୁ ରିକ୍ୱେଷ୍ଟ କରିବା ଯୋଗୁଁ ମୁଁ ଆପଣଙ୍କ ଥ୍ରୁରୁ ବୁଝାବୁଝି କରିକି ମୁଁ ତାଙ୍କୁ ଡକେଇକିରି ଏଇଠିକି ନେଇକି ଆସିଲି ଆଉ।
ଆଜ୍ଞା, ହଉ, ଠିକ୍ ଅଛି ମଉସା, ଆପଣ ଏଇଠି ଆମର ରୁହନ୍ତୁ। ଆଉ ଆମର ଖାଇବା ପିଇବା, ଆପଣ କାହା ସହିତ ଝଗଡ଼ା ଝାଣ୍ଟି କରିବେନି, ରହିବା ଆରାମସେ ହେଲା। ଆଉ କ'ଣ ଦେହ କ'ଣ ହେଇଛି ଆପଣଙ୍କର?
ଡାଇବେଟିସ୍ ଅଛି ସେଇ ଆଉ।
Diabetes, sugar.
Diabetes, sugar. Medicine ଖାଉଛନ୍ତି?
ଆଜ୍ଞା?
ମେଡିସିନ?
ଖାଉଥିଲି, ବର୍ତ୍ତମାନ ଟିକେ ଆଉ ନାହିଁ, ପଇସା ପତ୍ର ନାହିଁ ବୋଲି ମଗେଇ ପାରିନାହିଁ।
ହଁ।
ପଇସା ପତ୍ର ଆସିଲେ ମଗେଇବି ଆଉ।
ହଉ, ଠିକ୍ ଅଛି। ଆପଣ ମେଡ଼ିସିନ ଫେଡ଼ିସିନ ଆମେ ଯାହା ବି ସାହାଯ୍ୟ ସୁଯୋଗ କରିବା କଥା କରିବୁ ଆପଣଙ୍କୁ। ହେଲା, ଆମ ସହିତ ଅଛନ୍ତି ଆମ ମା। ହଉ, ମାନେ ଘରେ କାହିଁକି ରଖିଲେନି? କାହିଁକି ଆପଣଙ୍କର ଘର ଆପଣଙ୍କ ନାଁରେ ନାହିଁ କିଛି?
ଘର ଆଜ୍ଞା ଆମର ଗାଁ ଗହଳି ସମସ୍ତଙ୍କର, ଆପଣଙ୍କର ମୋ ନାଁ ତ କେମିତି ପର୍ସନାଲ କିଛି ନାହିଁ ନା। ଆଉ ଭାଇମାନଙ୍କର ଇଏ ସମସ୍ତଙ୍କର ଦେଇପାରିବେ। ତେଣୁ ମୋର ଏତେ କେହି ନାହାନ୍ତି,
ତାଙ୍କର ଡିଭାଇଡ ଜମି ତ ଆଜ୍ଞା, ମୁଁ ଯାଇଛି ଘରକୁ ଥରେ ଦିଥର ଯାଇଛି। ଜମି ବହୁତ ଅଛି ତାଙ୍କର। ଘର ବାଡି ବି ଅଛି। ସେ ବଡ ଭାଇ ଚାକିରି କରିକିରି ବହୁତ କିଛି କରିଛନ୍ତି, ଆଗକୁ ବଢିଛନ୍ତି। ବଡ ଭାଇ ସେପାରେଟ କରିକି ତାଙ୍କ ଶ୍ୱଶୁର ଘର ଗାଁରେ ଘର କରିକିରି
ବଡ ଭାଇ ବି ରଖିଦେଲେ।
ହଁ, ତାଙ୍କେ ରହିଲେ।
ଗାଁରେ ଯୋଉ ଦି ଭାଇ ଅଛନ୍ତି, ସେ ବହୁତ ବଦମାସ। ବଡ ଭାଇ ବି ରଖିଦେଲେ। ଯଦି ମୋ ବଡ ଭାଇ ଯଦି ବଞ୍ଚି
ବାହା ହେଇଥିଲେ 2001ରେ, ଡିଭୋର୍ସ ହେଇଗଲା ତାଙ୍କର।
ଯଦି ମୋ ବଡ ଭାଇ ବଞ୍ଚିଥାନ୍ତେ ମହାରାଜ।
ନାଇଁ, ବୁଝୁନାହାନ୍ତି। ନାଇଁ ମଉସା, କାନ୍ଦନି ମଉସା, କାନ୍ଦନି ମଉସା।
ଦୁଃଖ କଥା ତ ମନେ ପକେଇଲେ ଆଜି ହେଇଗଲା ଭଳିଆ ଲାଗେ ସେ କଥା। ଏ ଘଟିଗଲା କଥା ବି।
ପାଣି ଟିକେ, ପାଣି ଟିକେ ଦେଲେ।
ପାଣି ଟିକେ ଆଣ। ଆଉ ଯଦି ଦୁଃଖ କଥା ମନେ ପକେଇବା ବାବା, ଆମ ବୋଲି ଦୁଃଖୀ କେହି ନାହିଁ। ତୁମର ନଥାଏ, ଆମ ଥାଇ ବି ଦୁଃଖୀ। ଏଇଟା ଯୋଉ ଆମ ପୁଅ ଏଇଟା ମାରିଦେଲେ ତାକୁ ଯୋଉ।
ହଁ ହଁ
ଏ ଦୁଃଖ କଥା ଯଦି ମନେ ପକେଇବା, ତାକୁ ବେଶୀ କଷ୍ଟ ଲାଗେ। କାନ୍ଦନି।
ମୁଁ ଆସିଛି, ସେ ଦୀପୁ ହେରିକାର ସାଙ୍ଗ, ଆମ ପୁଅର ସାଙ୍ଗ, ତାଙ୍କେ ସେ ଆସିଥିଲେ।
ହଉ ମଉସା, ଆପଣ ଏଇଠି ରୁହନ୍ତୁ, ଚାଲନ୍ତୁ। ଆମର ତ ରୁମରେ ଜାଗା ନଥିଲା ଆମ ଆଶ୍ରମରେ। ଆମର ସବୁ ମଉସା ମାଉସୀ ହେଇକି ଜାଗା ଫୁଲ ହେଇଯାଇଥିଲା। ଫିର୍ ବି ଆପଣଙ୍କ ପାଇଁ ଗୋଟେ ଛୋଟିଆ, ଆପଣଙ୍କର ଅସୁବିଧା ଅଛି ବୋଲି ଆମେ ଏଇ ସିଢ଼ି ତଳଟାକୁ ପୁରା ସଫା କରିକି ତାକୁ କ୍ଲିନ୍ କରିଦେଇଛୁ। ହେଲା, ଆପଣ ଏଇଠି ରହିବେ। ଆପଣଙ୍କ ପାଇଁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣିବୁ ଭାରି, ଆପଣ ଏଇଠି ଆରାମସେ ରହିବେ। ଠିକ୍।
ବ୍ୟାଗଟା ରଖିଲେ।
ହଉ।
ଆଉ ସେ
ମଉସା, ନୂଆ ମଉସା ଗୋଟେ ଆସିଲେ, ହେଲା।
ଆର ବ୍ୟାଗଟା ଆଣିଲେନି?
ହଉ। ହଁ, ମିଶିବ ହେଲା। ହଉ, ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଫ୍ରି ଟାଇମ୍ରେ ଆମ ଆଶ୍ରମ ଆଡ଼େ ଆସନ୍ତୁ, ବୁଲିକି ଯାଆନ୍ତୁ। ଏତିକି କହିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।